ପ୍ରାୟ 10:30 ବେଳେ ଖବର ପାଇଲୁ। ଭାଇସ୍ ଚେୟାରମ୍ୟାନ୍ ବ୍ରଜରାଜନଗର ପୌର ପରିଷଦ ଶ୍ରୀଯୁକ୍ତ ଗୋପାଳ ସୀତାନୀ ମୋତେ ଫୋନ୍ ଯୋଗେ କହିଲେ ଯେ କାଲି ଗୋଟେ ତାଙ୍କର ପ୍ରାଇଭେଟ୍ ଅଫିସ୍, ଚେୟାରମ୍ୟାନ୍ଙ୍କ ଭାଇସ୍ ଚେୟାରମ୍ୟାନ୍ଙ୍କର ପ୍ରାଇଭେଟ୍ ଅଫିସ୍ ଉଦ୍ଘାଟନ ଅଛେ, ଆଉ ସେ ଉଦ୍ଘାଟନରେ ଆସିବୁ। ତାର୍ ପରେ ପରେ ଆମେ ବିଜୁ ଜନତା ଦଳର ପ୍ରାୟ ସମସ୍ତେ ଜାଣିବାର୍କେ ପାଇଲୁ ଯେ ସେ ଅଫିସଟା ଉଦ୍ଘାଟନ ହେଉଛି। ତ ଆମର କହିବାର ଉଦ୍ଦେଶ୍ୟ ଏଇଟା ଯେ ସେମାନେ ସରକାରୀ ଅଫିସ୍ ତାଙ୍କର ସମୟ ଦେଇନି ପାରବାର୍। ଉପରବେଲା ଆଜ ତକ୍ ଯେନ୍ ଦିନୁ ସେମାନେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ହେଲେନ, ଉପରବେଲା ବସି ନି ପାରବାର୍। ହପ୍ତାକ 3 ଦିନ 2 ଦିନ ବସୁଛନ୍। ତାର୍ ପରେ ବି କାଁ କରି ପ୍ରାଇଭେଟ୍ ଅଫିସ୍ ହଉଛେ? ତାର୍ ଆଗରୁ ଲଖନପୁରରେ ପ୍ରାଇଭେଟ୍ ଅଫିସ୍ ହେଇଛେ, ବେଲପାହାଡ଼ରେ ପ୍ରାଇଭେଟ୍ ଅଫିସ୍ ହେଇଛେ। ସେ ଅଫିସ୍ର ଯେନ୍ ଅବସ୍ଥା ଅଛି, ସେନେ କର୍ମୀମାନଙ୍କର ଯେନ୍ ଅବସ୍ଥା ଅଛି, ସେ ଅବସ୍ଥାଟା ଇନେ ନାଇଁ ହଉ ଆଉ ଇନେ ଫାଟ ସୃଷ୍ଟି ନାଇଁ ହଉ। ଆମେ ବିଜୁ ଜନତା ଦଳ ଗୁଟେ, ବିଜୁ ଜନତା ଦଳ ମାନେ ଇନେ ନବୀନ ପଟ୍ଟନାୟକ, ଆଉ ସେ ଫାଟ ଇନେ ସୃଷ୍ଟି ନାଇଁ ହଉ ବୋଲିକିରି ସେ ଉଦ୍ଦେଶ୍ୟରେ ଆପଣମାନଙ୍କର ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ବିଜୁ ଜନତା ଦଳ ତାଙ୍କର ଖବର ଦେବାର୍କେ ଚାହୁଁଛୁ, ମେସେଜ ଦେବାର୍କେ ଚାହୁଁଛୁ ଏବଂ ମାନେ ରାଜ୍ୟସ୍ତରୀୟ ମୁଖ୍ୟ ନେତୃମଣ୍ଡଳୀ ଅଛନ୍, ସମସ୍ତଙ୍କୁ ଖବର ଦେବାର୍କେ ଚାହୁଁଛୁ। କାଏଁ ଆମର ପାଖେ ବହୁତ କମ୍ ସମୟ ଅଛେ। ଆଜି ଆମେ ଖବର ପାଇଲୁ ଆଉ କାଲି ଉଦ୍ଘାଟନ ଅଛି। ସେଥିର୍ଲାଗି ଆମେ ଇ କଥାଟା ଆଗାମୀ ଦିନ ଲାଗି ବିଜୁ ଜନତା ଦଳ ବ୍ରଜରାଜନଗର ଲାଗି ବହୁତ ଖରାପ ହେବା। ଫାଷ୍ଟ ଇନେ କିଛି ଲୋକ ଅଛନ୍ କୁଚକ୍ରି, ଇନେ ଯେନ୍ତା ମୁଖ୍ୟ ଲୋକ ଅଛନ୍ ଭାଇସ୍ ଚେୟାରମ୍ୟାନ୍, ସେ ଏଇ ଜାଗାରେ ଦୁଇ ଭାଗ କରବାର୍ ଲାଗି ଚାହୁଁଛନ୍ ବ୍ରଜରାଜନଗର ବିଜୁ ଜନତା ଦଳକେ। ତାକର ଗୋଟେ ଗୋଷ୍ଠୀ ନେଇକରି ଯେନ୍ତା ଆପଣ କିଛି ଦିନ ତଲେ ଜାନବାର୍କେ ଚାହିଁଥିବେ ଯେ ସେ ବିରୋଧ କରିକରି ତାଙ୍କର ନେତୃତ୍ୱ କରବାର୍ ଲାଗି କିଛି କୋରମ୍ କରି ଫୁଲଫିଲ୍ ହେଇନି ଦଉଥିଲେ, କିନ୍ତୁ ସମସ୍ତଙ୍କୁ ଆମେ ଏକତ୍ରିତ କରିକରି ଫୋନ୍ ଫାନ୍ କରିକରି କୋରମ୍ଟାକେ ପୁରା କରିପାରିଲୁ। ତ ସେମାନେ ତାଙ୍କର ଗୋଟେ ନିଜର ଅଲଗା ବିଜୁ ଜନତା ଦଳ କରବାର୍ ଲାଗି ଚାହୁଁଛନ୍। ସେ ବିଜୁ ଜନତା ଦଳକେ ଆମେ ଯେନ୍ ସ୍ୱର୍ଗତ କିଶୋର ମହାନ୍ତି ଦିବଙ୍ଗତ ନେତା ଇନେ ଯେନ୍ ବିଜୁ ଜନତା ଦଳ ଗଠନ କରିଥିଲେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ, ସେ ବିଜୁ ଜନତା ଦଳ ଏଇଟା ଗୁଟେ ଆଉ ଗୁଟେ କରି ଆମେ ରଖବାର୍ ଲାଗି ପ୍ରୟାସ କରବାର୍ ଲାଗି ଇ ଯେନ୍ ଅଫିସ୍ ହେବାର୍ ଲାଗି ଯାଉଛେ, ସେ ଅଫିସ୍କେ ଆମେ ନାଇଁ ହଉ। ଆଉ ଆପଣଙ୍କର ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପ୍ରଣବ ପ୍ରକାଶ ଦାସକେ, ଯେତ୍କି ବି ନେତୃମଣ୍ଡଳୀ ଅଛନ୍ ରାଜ୍ୟସ୍ତରୀୟରେ, ସେମାନଙ୍କୁ ଏଇଟା ମେସେଜ ଦେବାର୍ ଲାଗି ଚାହୁଁଛୁ। ଆଉ ଇତାର ଯଥାଶୀଘ୍ର ଉଚିତ ପଦକ୍ଷେପ ନଉନ୍, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଇନେ ବହୁତ ମାନେ ଭୁଷୁଡ଼ି ଯିବାର ଉପରେ ଅଛେ ବୋଲିକିରି ଆପଣଙ୍କର ଜରିଆରେ ଆମେ ତାଙ୍କୁ ପ୍ରାର୍ଥନା କରୁଛୁଁ। କିଛିଟା କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମରେ ସେମାନେ ନାଇଁ ଆସବାର୍, ତାଙ୍କୁ ଫୋନ୍ କଲେ ବି ଫୋନ୍ ଆମକେ ନି କରବାର୍, ଏନ୍ତା ଅନ୍ୟମାନଙ୍କୁ କହୁଛନ୍। ସେମାନେ କେନ୍ସି ଦଳୀୟ କାର୍ଯ୍ୟକ୍ରମରେ ସହଯୋଗ ନି କରବାର୍ ସେମାନେ।
କେଉଁମାନେ କରୁନାହାନ୍ତି ସିଧାସଳଖ ତାଙ୍କ ନାଁ ନେବେ କି?
ହଁ, ସିଧାସଳଖ ମୁଇଁ ତ କହୁଛେଁ, ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ ହଉଛେ ଏଇଟା। କିଛିଟା କାଉନସିଲରକେ ଧରିକିରି ସେମାନେ କରୁଛନ୍। ତାର ଉପରେ ସେମାନେ କାହାର ଛତ୍ରଛାୟା ଅଛନ୍ ସେ କଥା ମୁଇଁ କହି ନି ପାରେ।